ନମସ୍କାର ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ଆଉ ସାଙ୍ଗମାନେ, ମୁଁ ମଧ୍ୟ ଭଲ ଅଛି। ସାଙ୍ଗମାନେ, ଆଜି ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁଟାକି ଏଲ୍ଆଇସିରେ ଯେଉଁମାନେ ନିବେଶକ ଅଛନ୍ତି, ଯେଉଁମାନେ ଇନଭେଷ୍ଟର ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଗୁଡ୍ ନ୍ୟୁଜ୍ ବୋଲି କହିପାରିବା। ଯେଉଁଟାକି ଏଲ୍ଆଇସି ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଛୋଟରୁ ମଧ୍ୟ, ଯେଉଁଟାକି ଏଲ୍ଆଇସି ଯେଉଁ ଏମ୍ଡି ବର୍ତ୍ତମାନ କିଏ ଅଛନ୍ତି? ଏମ୍ଡି ଅଛି ଯେଉଁଟାକି ସିଦ୍ଧାର୍ଥ ମହାନ୍ତି ହେଲା। ଆଉ କେବେ ଫାଉଣ୍ଡେଡ଼ ହେଇଥିଲା? ସେପ୍ଟେମ୍ବର 1, 1956ରେ। ଯେଉଁଟାକି ଆଜିକା ନ୍ୟୁଜ୍ରେ କ'ଣ ହେଇଛି ନା, ଏଲ୍ଆଇସିଟା ମାନେ ଯେଉଁ OFC, ଯେଉଁଟାକୁ କ'ଣ କୁହନ୍ତି, ଅଫର୍ ଫର୍ ସେଲ୍, ଯେଉଁଟାକି ଆମର ସରକାର କ'ଣ କରେ ନା, ଏଇ ସେୟାରର କିଛି ସେ ବିକ୍ରି କରେ ଆଉ ସେଥିରୁ ସେ କିଛି ପଇସା ବାହାର କରେ। ତ କ'ଣ ହେଇଛି ନା, ଯେଉଁ ଏଥିରୁ ଯେଉଁ ପୁରା ବଜାରରେ ପୁରା ଚକିତ କରିଦେଇଛି। କ'ଣ କରିଛି ନା, ଆକ୍ଚୁଆଲି 32 କ୍ରୋଡ଼, 32,000 କ୍ରୋଡ଼ ଡିଲ୍କୁ ସେ କମ୍ପ୍ଲିଟ୍ କରିଦେଇଛି। ହଁ ସାଙ୍ଗମାନେ, କ'ଣ ହେଇଛି ନା, ଆମର ଯେଉଁ 32,000 କ୍ରୋଡ଼ ଟଙ୍କା ସେ କ'ଣ କରିଛି, ଡିଲ୍ ସେ କମ୍ପ୍ଲିଟ୍ କରିଛନ୍ତି। ଶେଷ ମିନିଟ୍ରେ ସେ ପୁରା ଗୋପନ ରଖିଥିଲେ। କ'ଣ ପାଇଁ ଗୋପନ ରଖିଥିଲେ? କାହିଁକି ନା ଡିଲ୍ରୁ ଯେଉଁ ଦୁଇ ଗୁଣାରୁ ଅଧିକ ସେୟାର ସେ ବିକ୍ରି କରିପାରିଛନ୍ତି ଏ ଡିଲ୍ରୁ, ଯେଉଁଟାକି $3.3 billion। ସାଙ୍ଗମାନେ, କେତେ ଟଙ୍କା ସେ ଇଏ କରିଛି, ଆମର ଇନକମ୍ କରିଛି, ଯେଉଁଟାକି $3.3 billion, ଯେଉଁଟାକି ଆମେ 31.3 ହଜାର କ୍ରୋଡ଼ ଟଙ୍କା ସେ ଯୋଗାଡ଼ କରିପାରିଛନ୍ତି। ଆଚ୍ଛା, ଏଠି ଯେଉଁ ଏକ୍ସଚେଞ୍ଜ ସବୁଠାରୁ, ଯେଉଁଟାକି ଷ୍ଟକ୍ ଏକ୍ସଚେଞ୍ଜର ସବୁଠାରୁ କ'ଣ ସେକେଣ୍ଡାରୀ ଅଫରିଂ ଡିଲ୍ ମଧ୍ୟ କହିପାରିବା ହେଲା। ସାଙ୍ଗମାନେ, ଏଇ ସୂଚନାଟା କାହିଁକି ସେ ଗୋପନ ରଖିଛନ୍ତି? କାହିଁକି ନା ଆମର ଯେଉଁମାନେ ଟ୍ରେଡ଼ର ମାନେ ଅଛନ୍ତି, ଯେଉଁମାନେ ଷ୍ଟକ୍, ଯେଉଁମାନେ ଯେଉଁ ଆମର ଇଣ୍ଟ୍ରାଡେ ବା ଆମର ଯେଉଁମାନେ ପୋଜିସନ୍ ଟ୍ରେଡ଼ିଂ କରୁଛନ୍ତି, ସେମାନେ ପୋଜିସନ୍ ନ ମାନେ ଯେମିତି ଯଦି ସେମାନେ ଜାଣିପାରିଲେ ନାହିଁ କି, ତାହେଲେ ସେମାନେ ସେ ପୋଜିସନ୍ ତିଆରି କରିପାରିବେ। ତ ଏଇ ଯେଉଁ ଡିଲିଂଟା କ'ଣ ପାଇଁ ଯେଉଁ ଗୋପନ ରଖାହେଇଛି? ଏ ଯେଉଁ ଡିଲିଂଟାକୁ ଗୋପନ ଏଥିପାଇଁ ରଖାହେଇଛି, ଯେଉଁମାନେ ଟ୍ରେଡ଼ର ମାନେ ସେମାନେ ପୋଜିସନ୍ ନ ତିଆରି କରିପାରନ୍ତି ବୋଲି। ସେଥିପାଇଁ ଯେଉଁମାନେ ଇନଭେଷ୍ଟର ମଧ୍ୟ ଜାଣିପାରନ୍ତି, ଏଟା ସବୁ ଯେଉଁମାନେ ଅଛନ୍ତି ଇନଭେଷ୍ଟର, ସେମାନେ ମଧ୍ୟ ଜାଣିନାହାନ୍ତି। ତ ସେଥିପାଇଁ ସରକାର ମାନେ ଗେମ୍ ଖେଳିଦେଲେ। ଆଉ ତ ସେଥିପାଇଁ ଆମ ଟ୍ରେଡ଼ର ମାନେ ଆମର ପୋଜିସନ୍ ନ ନିଅନ୍ତି। ଆଉ ତାହେଲେ ଏଇଟା ସରକାରକୁ ବହୁତ ବଡ଼ ମାନେ କ'ଣ କୁହନ୍ତି, ଆଚିଭମେଣ୍ଟ ମଧ୍ୟ କହିପାରିବା, ଯେଉଁଟାକି ଆପଣ ଭାବିପାରୁଛନ୍ତି, ମାନେ $3.3 billion ହେଲା, ଯେଉଁଟାକି ଆମେ 31.3 ହଜାର କ୍ରୋଡ଼ ଟଙ୍କା ସେ ଯୋଗାଡ଼ କରିପାରିଛନ୍ତି। ସରକାର ଏଇଟା କ'ଣ କରେ ନା, ସବୁବେଳେ ମଝିରେ ମଝିରେ ସେ ବିକ୍ରି ବି କରନ୍ତି ଆଉ ସେ କିଣନ୍ତି ବି, ଏସବୁ ଚାଲିଥାଏ। ସେଥିପାଇଁ ଆମ ସରକାର ଆମ ଯେଉଁମାନେ LIC କିଣନ୍ତି, ସେମାନଙ୍କୁ ମାନେ କିଛି ବେଳେବେଳେ ଡିଭିଡେଣ୍ଡ ମଧ୍ୟ ଦିଆଯାଏ। ଆପଣ ଜାଣିଛନ୍ତି, ଆମର ସରକାର ବିଭିନ୍ନ ପ୍ରକାର ବେଳେବେଳେ ମଝିରେ ଏଭଳିଆ ଅଫରିଂ ଆଣିଥାଏ। ତ